ଆମ ସହିତ ଆଜି ଅଛନ୍ତି ଅଜିତ, ଯିଏକି ଜଣେ ଯୁବକ, କିନ୍ତୁ ରୋଲ କରନ୍ତି ବାପ ରୋଲ। ସିଧାସଳଖ ପଚାରିବା, ତାଙ୍କ ପରିଚୟ ପଚାରିବା। ଆପଣଙ୍କ ଘରଟା ଆଜ୍ଞା କୋଉଠି?
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କର ଯୁବ ବାପା ଅଜିତ। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା କଣ୍ଟିଲ ପାଖ ବଡ଼ବାଣପୁର ଗ୍ରାମରେ।
ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି, ଭାଇ ଭାଉଜ, ଆଉ ମୋ ମିସେସ୍, ମୋ ପୁଅ, ସମସ୍ତେ ରହୁଛନ୍ତି।
ଆପଣ ମାନେ ହାଉସ ୱାଇଫ?
ମୋ ମିସେସ୍, ହଁ, ଘରୋଇ ଝିଅଙ୍କୁ ମୁଁ ବାହା ହେଇଥିଲି। ସେ ଘରେ ଥିଲେ, କିନ୍ତୁ ଏବେ ଗୋଟେ ସ୍କୁଲରେ ସେ ଟିଚର ଅଛନ୍ତି, ତ ସେଇଠି ପାଠ ପଢ଼ଉଛନ୍ତି ପିଲାଙ୍କୁ।
କଳା ଲାଇନକୁ ଆପଣ କେତେ ବର୍ଷ ହେଲା ଆସିଲେ?
କଳା ଲାଇନକୁ ମୁଁ 2018 ମସିହାରେ ଆସିଥିଲି ବାଘାଯତୀନ ଲୋକନାଟ୍ୟ ଜରିଆରେ।
କଳାକୁ କଣ ପାଇଁ ଆପଣେଇଲେ?
ଯେହେତୁ ମୋତେ ପିଲାବେଳୁ ଆକ୍ଟିଂ ବହୁତ ପସନ୍ଦ ଥିଲା, ତ ସେଥିପାଇଁ ମୁଁ ଆକ୍ଟିଂ ଏମିତି ଡ୍ରାମା କରୁ କରୁ ଯାତ୍ରାର ଅଫର ଯେତେବେଳେ ଆସିଲା, ଯାତ୍ରାକୁ ପଶି ଆସିଲି ଆଉ।
କେତେ ବର୍ଷ ହେଲାଣି ଯାତ୍ରା ଲାଇନରେ?
2018 ମସିହାରୁ ଏପର୍ଯ୍ୟନ୍ତ ଷ୍ଟିଲ୍ ଅଛି, ତ ପାଖାପାଖି ହେଇଯିବ ଆପଣଙ୍କର 5ରୁ 5 ବର୍ଷ।
କେତେଟା ଯାତ୍ରା ପାର୍ଟିରେ ଯୋଗ ଦେଲେଣି?
ଫାଷ୍ଟ ବର୍ଷ ମୁଁ ଥିଲି ବାଘାଯତୀନ ଲୋକନାଟ୍ୟ, ସେକେଣ୍ଡ ବର୍ଷ ରଙ୍ଗମହଲ ସେ କୋଭିଡ ପିରିୟଡ଼ରେ, ଦେନ୍ ତାପରେ ଆପଣଙ୍କର ସ୍ୱର୍ଣ୍ଣ ମନ୍ଦିର, ଆଉ ଏଇ ବର୍ଷ ଶିବାନୀ ଗଣନାଟ୍ୟରେ।
ଆପଣଙ୍କ ଏବେ ୟଙ୍ଗ ଯୁବକ, କିନ୍ତୁ ଫାଦର କ୍ୟାରେକ୍ଟର ଆପଣେଇଲେ କେମିତି?
ଆକ୍ଚୁଆଲି ମୁଁ ଯେତେବେଳେ ବାଘାରେ ବି ଆସିଥିଲି କରିବା ପାଇଁ ରୋଲ୍, ସେତେବେଳେ ମୋର ନେଗେଟିଭ୍ ଆଉ ପ୍ଲସ୍ କ୍ୟାରେକ୍ଟର ପାଇଁ ମୋତେ ସିଲେକ୍ସନ୍ କରିଥିଲେ। ଯେହେତୁ ମୋର ସେଇଠି ଗୋଟେ ଭଲ ନାଟକ ଥିଲା, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ଆଉ କାହାଣୀ କାନ୍ଦୁଛି ଆଖି ଲୁଚେଇ, ରାତି ସପନକୁ କରିଛି ସାଥୀ, ସେଇ ପ୍ରଥମ ବର୍ଷ ତିନିଟା ନାଟକ ଥିଲା। ସେ ନାଟକରେ ବହୁତ ଭଲ ଚରିତ୍ର ମିଳିଥିଲା ଏବଂ ଭଲ ଅଭିନୟ ମଧ୍ୟ ମୁଁ କରିବା ପାଇଁ ଚେଷ୍ଟା କରିଥିଲି ଆଉ ଲୋକଙ୍କୁ ସେଇଟା ବି ମାନେ ଗ୍ରହଣ କରିଥିଲେ। ସେଇଥିପାଇଁ ସେବେଠୁ ବାପ ଚରିତ୍ରରେ ମୁଁ ରହିଗଲି ଆଉ।
ଏ ବର୍ଷ ଶିବାନୀ ପାର୍ଟିରେ ଆପଣ ଅଛନ୍ତି।
ଆଜ୍ଞା।
କେତେ ଭଲ ଲାଗୁଛି ଆପଣଙ୍କୁ?
ଯେହେତୁ ମାନେ ଓଡ଼ିଶା ଯାତ୍ରା ଜଗତରେ ଏକ ନମ୍ବର, ନମ୍ବର ୱାନ୍ ଯାହାକୁ କହୁଛେ ଆମେ ମଉଡମଣି ଶିବାନୀ ଗଣନାଟ୍ୟ ବ୍ରାଣ୍ଡ ଏ କ୍ଲାସ ପାର୍ଟି, ତ ନିହାତି ମତେ ଗର୍ବ ଲାଗୁଛି ଯେ ଯାହା ହଉ ଏତେ ବଡ଼ ଅର୍ଗାନାଇଜେସନ ବା ଅନୁଷ୍ଠାନରେ ଆସି ମୁଁ ଛିଡ଼ା ହେଇପାରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ଶିବାନୀ ପାର୍ଟିରେ ଆପଣ ଏ ବର୍ଷ କେତେଟା ବହିରେ ଆପଣ?
ଶିବାନୀ ଗଣନାଟ୍ୟ ଏ ବର୍ଷ ମୁଁ ଚାରିଟା ବହିରେ ଆକ୍ଟିଂ କରୁଛି, ଗୋଟେ ବହି ମୋର ଅଫ୍ ଅଛି।
ଗୋଟେ ସଂଳାପ କହିବେ?
ନିହାତି ଭାବରେ। ଏଇ ଆଜିର ନାଟକରେ ଆପଣଙ୍କର ଏଇ ଶିବାନୀର ଆମର ଯୋଉଟାକି ଗୋଟେ ଅଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ପରିସ୍ଥିତିରେ ପଡ଼ିକି ଯେତେବେଳେ କହ୍ନେଇଙ୍କ ଦ୍ୱାରା ତାଙ୍କ ବାପା ମରିଛନ୍ତି, ତାଙ୍କ ଭଉଣୀ ରେପ୍ ହବାକୁ ଯାଉଛନ୍ତି, ସେ ଜାଗାରେ ସେ ଯେତେବେଳେ ଜାଣିପାରୁଛି ଯେ ଇଏ ମୋ ବାପା ଭଉଣୀ, ତ ସେଠି ହତବାଗ ହେଇଯାଇଛନ୍ତି। ସେତେବେଳେ ତାଙ୍କ ମା ତାଙ୍କୁ ବାଧ୍ୟ କରୁଛନ୍ତି ଯେ ଯାଅ ବଞ୍ଚେଇବା ପାଇଁ ତାଙ୍କ ଭଉଣୀକୁ, କିନ୍ତୁ ସେ କିଛି କ'ଣ କରିବ, କିଛି ମୁଣ୍ଡ କାମ ଆସୁ ମାନେ ମାଇଣ୍ଡକୁ ଆସୁନି। ଆମେ ସେତେବେଳକୁ ଜାଣିନୁ ସେ ତାଙ୍କ ବାପା ଭଉଣୀ ବୋଲି, ଇଏ ଜାଣିଛନ୍ତି ବୋଲି, କିନ୍ତୁ ତାଙ୍କରି ଦ୍ୱାରା ମର୍ଡର ହେଇଛନ୍ତି କି ଭଉଣୀ ରେପ୍ ହବାକୁ ଯାଉଛି ବୋଲି। ତ ସେଥିପାଇଁ ସିଏ ହୋପଲେସ୍ ହେଇକି ବସିଲା ବେଳକୁ ମୁଁ ସେୟା ଭାବୁଛି କ'ଣ ଇଏ ଅଛି, ଇଏ ତ ଦାଦାଗିରି କରନ୍ତି, ଗୁଣ୍ଡାଗିରି କରନ୍ତି। ତ ସେଇ ଉପରେ ଡାଇଲଗଟା ଆସୁଛି, ଆରେ କ'ଣ ଭାବୁଛୁ ତୁ? ଆରେ କ'ଣ ହେଇଛି ତୋର? ତୁ ପରା ନିଜକୁ ମହାବଳ ବାଘ ବୋଲି କହୁ, ତୋ ଦେହରେ ପରା ସପ୍ତସିଂହର ବଳ ଅଛି, ଗୁଣ୍ଡାଗିରି କରୁ, ଦାଦାଗିରି କରୁ। ଏ ତୋ ବାପାଙ୍କୁ ସେମାନେ ମାରିଦେଲେ, ତୋ ଭଉଣୀର ଜୀବନ ବିପଦରେ ପଡିଛି, କଣ ଏମିତି ସୁଗାଙ୍କ ଭଳି ହଉଛୁ? ଆରେ କଣ ହେଇଛି ତୋର? ଏ ଗାନ୍ଧିଜୀ କହିଥିଲେ, ମଣିଷ ନିଜ ଅଧିକାର ପାଇଁ ଲଢେଇ କଲାବେଳେ ହିଂସା ଓ ଆତ୍ମଯନ୍ତ୍ରଣାକୁ ସ୍ୱୀକାର କରିବା ଉଚିତ। ଯେ ସେ କାମ ନ କରେ ତାକୁ ପଳାତକ କହନ୍ତି, ଆଉ ପଳାତକ ପଣିଆ ହଉଛି ସବୁଠାରୁ ବଡ ହିଂସା। ଆରେ ଆଜି ପର୍ଯ୍ୟନ୍ତ ତୁ ନାଥୁରାମ ଥିଲୁ, ଏବେ ତ ଗାନ୍ଧୀଗିରି ଦେଖା। ପାପୀମାନଙ୍କ କବଳରୁ ଗୋଟେ ଭଉଣୀକୁ ଉଦ୍ଧାର କରିବା ଗୋଟେ ଭାଇର କର୍ତ୍ତବ୍ୟ। ଯା କାହ୍ନା, ଆରେ ଯା। ଧନ୍ୟବାଦ।
ଦେଖୁଥିଲେ ଅଜିତ ବାବୁ ସହିତ ଆମେ କଥା ହେଲୁ, ତାଙ୍କ ସଂଳାପ ଶୁଣିଲୁ। ସାଲେପୁର ଅଶୋକ ବେହେରାଙ୍କ ରିପୋର୍ଟ, ଭବାନୀ।